କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କରୋନା ମହାମାରୀ ବିଶ୍ୱ ସମାଜ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ବଢ଼ାଇଛି। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଥିବା ବେଳେ ଏବେ କେତେକ ରାଷ୍ଟ୍ରରେ ସଂକ୍ରମଣର ଦ୍ରୁତ ଗତି ଚିନ୍ତାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରାୟ ଦେଢ଼ ମାସ ପରେ ଗତ ସପ୍ତାହରୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆରମ୍ଭ କରିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କୋଭିଡ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଜିନୋମ୍ ସିକ୍ୱେନ୍ସିଂ ଓ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। କୋଭିଡ କଟକଣା କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଭିନ୍ନ ଦେଶରେ ଦ୍ରୁତ ଗତିରେ କୋଭିଡ ସଂକ୍ରମଣ ବଢୁଛି, ଯାହାକୁ ନେଇ ନିହାତି ଭାବରେ ଚିନ୍ତା ବଢୁଛି ଏବଂ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, ସତର୍କ ରହିବାକୁ କହିଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଯେମିତି କିଛିଟା ଦେଶରେ ଯୋଉଭଳି ଭାବରେ କରୋନାର ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ସଂକ୍ରମିତ ହଉଛନ୍ତି, ସେଇ ଦୃଷ୍ଟିରୁ ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ ଯୋଉଭଳି ଭାବରେ 2 ବର୍ଷ ଧରି ଭାରତ ବର୍ଷରେ କରୋନା ତାର କମ୍ପନ ଦେଖାଇ ବର୍ତ୍ତମାନ ଟିକେ କଣ୍ଟ୍ରୋଲ ସ୍ଥିତିରେ ଅଛି ବୋଲି ଆମେ କହିପାରିବା, ସେଇ ଦୃଷ୍ଟିରୁ କୌଣସି ପ୍ରକାର ଲାପରବାହୀ ନ ହୁଏ, ସେ ଦୃଷ୍ଟିରୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶର ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ମାନଙ୍କ ପାଖକୁ ଗୋଟିଏ ଲେଟର ଲେଖିଛନ୍ତି, ଯୋଉଥିରେ କି ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍ ଏଇ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଯୋଉଭଳି ଭାବରେ ପୂର୍ବରୁ ଦିଆଯାଉଥିଲା ସେଭଳି ଭାବରେ ଦେବାକୁ, ଆଉ କୌଣସି ବି ହାଲତରେ କମ୍ପ୍ଲାସେଣ୍ଟ ନ ହବାକୁ ଏବଂ ଜେନମ୍ ସିକ୍ୱେନ୍ସିଂ ହଉ ବା ସର୍ଭେଲାନ୍ସ ହଉ ସେଗୁଡ଼ିକ କଡ଼ାକଡ଼ି ଭିତରେ ରଖିବାକୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଯାଇଛି ଚିଠିରେ। ଏବଂ ଲୋକମାନଙ୍କୁ ସତର୍କ କରି ଯୋଉଭଳି ଭାବରେ କୋଭିଡ କଟକଣାରେ ଲୋକମାନେ ରହୁଥିଲେ, ଯୋଉ ଯୋଉ ରାଜ୍ୟରେ ସ୍ଥିତି ଏବଂ ପରିସ୍ଥିତିର ଅନୁପୂରକ ହିସାବରେ ଯୋଉଭଳି ଭାବରେ କଟକଣା ସବୁ ଲାଗି ରହିଛି, ସେଗୁଡ଼ିକ ଯୋଉଭଳି ଭାବରେ କଡ଼ାକଡ଼ି ମାନିବେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଏଇ ଯୋଉ ସଂକ୍ରମଣ ଆସୁଛି ବା ଆସିବାର ସମ୍ଭାବନା ଦେଖାଦେଇଛି, ଯୋଉଠିକି WHO ଯୋଉ ଗୁରୁତ୍ୱର ସହିତ କହିଛି।
ନିହାତି, ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଯେହେତୁ ଅନ୍ୟ ଦେଶରେ କୋଭିଡ ସଂକ୍ରମଣ ବର୍ତ୍ତମାନ ଦ୍ରୁତ ଗତିରେ ବଢୁଛି, ତେଣୁ ଆମ ଦେଶରେ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ, କୋଭିଡ କଟକଣାକୁ କେମିତି କଡ଼ାକଡ଼ି ପାଳନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।